ବୋଲର ଗାଡି କାଚଭାଙ୍ଗି ସୁନାଗହଣା ଚୋରି ଅଭିଯୋଗରେ ଯାଜପୁର ରୋଡ ପୋଲିସ ଗିରଫ କଲା ଯୁବକଙ୍କୁ। ଚୋରି ଟଙ୍କା ସୁନା ଜବତ। ବ୍ୟାସନଗର ବା ଯାଜପୁର ରୋଡ ସହରରେ ଚୋରମାନଙ୍କର ଉପଦ୍ରବ କହିଲେ ନ ସରେ। କେଉଁଠି ଦୋକାନ ସଟର ଭାଙ୍ଗି ଚୋରି କଲେଣି ତ କେଉଁଠି ଘରୁ ଚୋରି ହେଲାଣି। ଗୁରୁବାର ଯାଜପୁର ରୋଡ ପୋଲିସ ଚୋରି ଅଭିଯୋଗରେ ଜଣେ ଯୁବକକୁ ଗିରଫ କରିବା ସହ ତା ନିକଟରୁ ଚୋରି ଜିନିଷ ଜବତ କରିଛି। ଅଭିଯୁକ୍ତ ଜଣକ ହେଲେ ଏହି ଥାନା ଅନ୍ତର୍ଗତ ବ୍ୟାସନଗର ପୌରାଞ୍ଚଳ ସୋବରା ଗ୍ରାମର ଫୁକୁନ ମୁଦୁଲି, ବୟସ 30 ବୋଲି ପୋଲିସ ସୂଚନା ରଖିଛି। ପୋଲିସ ଅଭିଯୁକ୍ତ ନିକଟରୁ ଏକ ସୁନା ରାଣୀହାର, ଦୁଇ ପଟ ସୁନା ଚୁଡ଼ି, ଏକ ହୀରା ମୁଦି, ଏକ ସୁନା ମୁଦି, କଳା ଟାଇଟନ ହାତ ଘଣ୍ଟା ସହ ନଗଦ 58,000 ଟଙ୍କା ଉଦ୍ଧାର କରିଛି। ସୂଚନା ମୁତାବକ, ଅଭିଯୋଗକାରୀ କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅଞ୍ଚଳର ଆକାଶ କଇନ୍ଥେ ଗତ 7 ତାରିଖ ରାତି ବ୍ୟାସନଗର ସହର କୋର୍ଟ ପଛ ନୀଳାଞ୍ଚଳ କଲୋନୀରେ ରହୁଥିବା ତାଙ୍କର ଜଣେ ବନ୍ଧୁଙ୍କ ବିବାହ ଉତ୍ସବକୁ ଆସିଥିଲେ। ସେ ଆସିଥିବା ବୋଲେରୋ ଗାଡ଼ି ନମ୍ବର OD 09 X 4955ରେ ସମସ୍ତ ଅଳଙ୍କାର, ଟଙ୍କା ଥିବା ଏକ ବ୍ୟାଗ୍ ରଖି ବିବାହ ଉତ୍ସବକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଜଣକ ବୋଲେରୋ ଗାଡ଼ିର କାଚ ଭାଙ୍ଗି ଉକ୍ତ ବ୍ୟାଗକୁ ଚୋରି କରି ନେଇଥିଲା। ଏନେଇ ଆକାଶ 8 ତାରିଖରେ ଯାଜପୁର ରୋଡ ଥାନାରେ ଅଭିଯୋଗ କରିଥିଲେ। ପୋଲିସ କେସ୍ ନମ୍ବର 256/26ରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ। ତଦନ୍ତ ଅଧିକାରୀ ଏଏସ୍ଆଇ ହରେକୃଷ୍ଣ ସ୍ୱାଇଁ ଅଭିଯୁକ୍ତକୁ ଗିରଫ କରିବା ସହ ତା ନିକଟରୁ ଚୋରି ଜିନିଷ ଜବତ କରିଥିଲେ। ଗୁରୁବାର ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଫୁକୁନ ନାମରେ ପୂର୍ବରୁ ଯାଜପୁର ରୋଡ ଥାନାରେ ନଅଟି ଅପରାଧିକ ମାମଲା ରହିଥିବା ଥାନା ଅଧିକାରୀ ଆଶିଷ ସାହୁ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।